ମହାକୁମ୍ଭ ଭିଡ଼ ଯୋଗୁଁ ବନ୍ଦ ହେଲା ସମସ୍ତ ସ୍କୁଲ। ପ୍ରୟାଗରାଜ ମହାକୁମ୍ଭରୁ ଫେରୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେତୁ ବାରାଣସୀରେ ସମସ୍ତ ସ୍କୁଲ ବନ୍ଦ କରିଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ବନ୍ଧରେ ଗତକାଲି ଏକ ଅଫିସିଆଲ ଆଦେଶ ଜାରି କରାଯାଇଛି। ଜିଲ୍ଲା ଅଧିକାରୀ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ଏବଂ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ସ୍କୁଲଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଫେବୃଆରୀ 5 ତାରିଖ ଯାଏଁ ଅଫଲାଇନ୍ କ୍ଲାସେସ୍ ସ୍ଥଗିତ ରହିବ। ପାଠ୍ୟକ୍ରମ ସାରିବା ପାଇଁ ସମ୍ପୃକ୍ତ ସ୍କୁଲ ସମୟ ଅନୁସାରେ ଅନଲାଇନ୍ କ୍ଲାସେସ୍ ସଞ୍ଚାଳନ କରିବ। ଏହି ଆଦେଶ ଅଞ୍ଚଳର ସମସ୍ତ ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡର ସ୍କୁଲଗୁଡ଼ିକ ଉପରେ ଲାଗୁ କରାଯାଇଛି। ଏହି ଅବଧି ମଧ୍ୟରେ ସ୍କୁଲଗୁଡ଼ିକୁ ନିଜର ସୁବିଧା ଅନୁସାରେ ପ୍ରାକ୍ଟିକାଲ କ୍ଲାସ୍ ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ପ୍ରାକ୍ଟିକାଲ କ୍ଲାସ୍ ପାଇଁ ଡକା ହେଲେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ, କିନ୍ତୁ ନିୟମିତ ଅଧ୍ୟୟନ ପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିବ। ରାସ୍ତାରେ ଲୋକ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ତଥା ଟ୍ରାଫିକ୍ ବ୍ୟବସ୍ଥା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଥିବା ସୂଚନାରୁ ପ୍ରକାଶ। ତେବେ ମହାକୁମ୍ଭ ଯୋଗୁଁ ପ୍ରତିଦିନ ପାଖାପାଖି 5ରୁ 7 ଲକ୍ଷ ଶ୍ରଦ୍ଧାଳୁ କାଶୀ ଆସୁଛନ୍ତି। ଏଭଳି ସ୍ଥିତିରେ ଅଧିକାଂଶ ବିଦ୍ୟାଳୟକୁ ଅନଲାଇନ୍ କ୍ଲାସ୍ ଆୟୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, MBC TV.